ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର। Welcome back to my channel S My ଲାଇଫଷ୍ଟାଇଲ୍କୁ। ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ। ସାଙ୍ଗମାନେ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ବିଶ୍ୱରେ ପ୍ରସିଦ୍ଧ ଲାଭ କରିଥିବା ଛେନାପୋଡ଼ର ସହର ନୟାଗଡ଼। ଓଡ଼ିଶାରେ ଏହାର ସ୍ଥାନ ପର୍ଯ୍ୟଟନ କ୍ଷେତ୍ରରେ ସ୍ୱତନ୍ତ୍ର। ଭଗବାନଙ୍କର ଆଶୀର୍ବାଦ ବୋଧେ ମୁଁ ଦେଖୁଛି। ଆପଣମାନେ ଦେଖିଥିବେ ମୋର ପୂର୍ବ ଭିଡ଼ିଓମାନଙ୍କରେ ମୋ ବାବା ଲଡ଼ୁକେଶ୍ୱର ଏବଂ ରଘୁନାଥ ଜୀଉ ମଧ୍ୟ ଦେଖିଛନ୍ତି ଚତୁଃପାର୍ଶ୍ୱ ମନ୍ଦିର। ତ ବର୍ତ୍ତମାନ ଆମେ ସେଇ ଅଡ଼ଗାଁରେ ପହଞ୍ଚି ସାରିଛୁ। ନୟାଗଡ଼ ଜିଲ୍ଲାରୁ ଅଡ଼ଗାଁ ହେଉଛି 25 କିଲୋମିଟର। ଏହି 25 କିଲୋମିଟର ଏଠି ଆସିଲା ପରେ ଆପଣମାନେ ଏଇ ଛକ ଦେଖୁଛନ୍ତି। ଏଇଠୁ ଆପଣ 6 କିଲୋମିଟର ଗଲେ ବାବା ଦୂତିକେଶ୍ୱର ମହାଦେବଙ୍କୁ ଦର୍ଶନ କରିପାରିବେ। ନୟାଗଡ଼ ସଦର ମହକୁମା ଠାରୁ 31 କିମି ଆସିଲା ପରେ ଜାମୁପାଟଣା ଏକ ସ୍ଥାନ ଅଛି। ଜାମୁପାଟଣାରେ ବାବା ଶ୍ରୀ ଶ୍ରୀ ଦୂତିକେଶ୍ୱର ମହାଦେବ ବିରାଜମାନ କରିଛନ୍ତି। ବର୍ତ୍ତମାନ ସେଇ ଜାମୁପାଟଣାରେ ଆମେ ପହଞ୍ଚି ସାରିଛୁ। ଏଇଟା ହେଉଛି ତାର ପ୍ରବେଶ ଦ୍ୱାର। ଦେଖନ୍ତୁ ଭକ୍ତମାନଙ୍କର ଭିଡ଼ କିଭଳି। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମନ୍ଦିରର ଇତିହାସ, କିମ୍ବଦନ୍ତୀ, ଏହାର ଉତ୍ପତ୍ତି କିଭଳି ହେଇଥିଲା ତାର ବିଷୟରେ ଜାଣିବା। ଆଉ ମନ୍ଦିରର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ସେଇଟା ମଧ୍ୟ ଆପଣ ଭିଡ଼ିଓ ମାଧ୍ୟମରେ ଦେଖିବେ। ଜମାରୁ ସ୍କିପ୍ କରନ୍ତୁ ନାହିଁ। ତ ଚାଲନ୍ତୁ, ସେଇ ଦୂତିକେଶ୍ୱର ମହାଦେବଙ୍କ ପୀଠ ପରିଭ୍ରମଣ କରିବା ଏବଂ ପ୍ରଭୁଙ୍କର ଦିବ୍ୟ କୃପା ଲାଭ କରିବା। ତ ଫ୍ରେଣ୍ଡ, ଆପଣମାନେ ଯେତେବେଳେ ମନ୍ଦିର ଭିତରକୁ ପ୍ରବେଶ କରିବେ, ପ୍ରଥମେ ଏହି ପୁଷ୍କରିଣୀକୁ ଦେଖିବେ। ତା ପାଖରେ ଏଇ ମନ୍ଦିରର ଯେଉଁ ମୁଖଶାଳା ବହୁତ ସୁନ୍ଦର ଭାବରେ ନିର୍ମିତ ହୋଇଛି ଏବଂ ଏଇ ପୋଖରୀ ତା ସହିତ ଯେଉଁ ଅଛି, ତାର ଶୋଭା ଅତ୍ୟନ୍ତ ମନଲୋଭା। ଏଇ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଯଜ୍ଞ ମଣ୍ଡପ। ଫ୍ରେଣ୍ଡ, ଚାଲନ୍ତୁ ଦୂତିକେଶ୍ୱର ମହାଦେବଙ୍କୁ ଦର୍ଶନ କରିବା ଏବଂ ପ୍ରଭୁଙ୍କର ଦିବ୍ୟ କୃପା ଲାଭ କରିବା। ଚାଲନ୍ତୁ ଯିବା। ତ ଫ୍ରେଣ୍ଡ, ଫାଇନାଲି ଆମେ ମନ୍ଦିର ଭିତରକୁ ପ୍ରବେଶ କରିସାରିଛୁ। ମନ୍ଦିରର ନିର୍ମାଣ କାର୍ଯ୍ୟ ବହୁତ ସୁନ୍ଦର ଏବଂ ଉଚ୍ଚକୋଟୀର। ଏଇ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ବାବା ଦୂତିକେଶ୍ୱରଙ୍କର ଭୋଗ ତାଲିକା। ମନ୍ଦିର ପାର୍ଶ୍ୱରେ ଅଛନ୍ତି ମା ଅଷ୍ଟଭୁଜା। ସେଇ ଦୀପ ଷ୍ଟାଣ୍ଡରେ ଆମେ ଦୀପ ଜାଳି ମନ୍ଦିର ଭିତରକୁ ପ୍ରବେଶ କରିଥିଲୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ବାବା ଦୂତିକେଶ୍ୱରଙ୍କୁ ବହୁତ ସୁନ୍ଦର ଭାବରେ ଦର୍ଶନ ହେଇଥିଲା। ଏବେ ଚାଲନ୍ତୁ ନନାଙ୍କ ପାଖରୁ ଶୁଣିବା।
ଜಂ ଜಂ ଜଗତରୂପं ଦଶ ଦିଶ ଦ୍ରୁମିତଭୂମିକମ୍ପୟମାनं ସଂ ସଂ ସଂହାରମୂର୍ତ୍ତି ଶିରେ ମୁକୁଟ ଜଟା ଶିଖରେ ଚନ୍ଦ୍ରବିନ୍ଦୁ ଦಂ ଦಂ ଦୀର୍ଘକାୟ ବିକୃତନଖମୁଖଧରं କରାଳଂ ପಂ ପಂ ପାପନାଶनं ପ୍ରଣମ ସତତ ଭୈରବ କ୍ଷେତ୍ରପାଳଂ। ନମଃ ଶିବାୟ ଶ୍ରୀ ଦୂତିକେଶ୍ୱର ଦେବାୟ। ଇଏ ଆମର 1208 ଖ୍ରୀଷ୍ଟାବ୍ଦ ତ୍ରୟୋଦଶୀରେ ପ୍ରଭୁ ଦୂତିକେଶ୍ୱର ଆବିର୍ଭାବ ହୋଇଛନ୍ତି। ଦୂତୀ ବୋଲି ଗୋଟେ କନ୍ଧୁଣୀ ଝିଅ ଏଠାକୁ ପିଠଳ ଖୋଳିବାକୁ ଆସିଥିଲା। ପିଠଳ ଖୋଳୁ ଖୋଳୁ ଆମର ଯେଉଁ ଶକ୍ତି ତ୍ରିକୋଣ ଶକ୍ତିରେ ପଶ୍ଚିମ ପଟେ ଯେହେତୁ ଖଣତି ଚିହ୍ନ ବାଜିଲା, ଇଏ ହେଲେ ପଶ୍ଚିମମୁଖା ଦୂତିକେଶ୍ୱର। ଆଉ ଦୂତୀ ନାମରେ ହିଁ ଦୂତିକେଶ୍ୱର ହେଲେ। ଆମର ସେତେବେଳର ନୟାଗଡ଼ ରାଜା ଚନ୍ଦ୍ରମଣି ଦେବ ଆଉ ସୂର୍ଯ୍ୟମଣି ଦେବ ଦୁଇ ଭାଇ ଥିଲେ। ସେଇ କଥା ଖବର ପାଇ ଆସିଲେ ଯେ ବାବାଙ୍କର କେମିତି ଆବିର୍ଭାବ ଏଠି ଦେଖିଲେ ଯେ ନାଇଁ, ପ୍ରକୃତରେ ଶକ୍ତିରୁ ରକ୍ତସ୍ରାବ ହେଉଛି। ପୁରା ଏଇ ପୋଖରୀ ଯାଏଁ ପୁରା ବୋହି ଆସିଲା ରକ୍ତସ୍ରାବ। ସେ ମାନସିକ କରିକି ଗଲେ ଯେ ମୋର ଯଦି ଏଇ ବ୍ୟାଧି ଭଲ ହେଇଯିବ, ତାହେଲେ ମୁଁ ବାବାଙ୍କୁ ମାନିବି, ଏଠାରେ କିଛି ଇଏ ଅଛି। ସେ ବାବାଙ୍କୁ ଏଇଠି ମାନସିକ କରିକି ଗଲେ। ଏଇଠୁ ଯେମିତି ମାନସିକ କରିକି ଗଲେ।
7-8 ଦିନ ଭିତରେ ତାଙ୍କର ଦେହ ଆରୋଗ୍ୟ ଲାଭ କଲା। ବର୍ତ୍ତମାନ ଦେଖୁଛନ୍ତି ଯେତେ ବଡ଼ ଜାଗା, ଟୋଟାଲ 85 ଏକର ଦେଇଛନ୍ତି। ପୁରା ଟୋଟାଲ ଏରିଆ ଦେଖିଦିଅନ୍ତୁ, ପୁରା ଟୋଟାଲ ଏରିଆଟା ଦେଇଛନ୍ତି। ଇଏ 27 ଏକର ହେବ, ବାକି ବିଲବାଡ଼ି ସବୁ 85 ଏକର ଦେଇଛନ୍ତି ରଜା। ଆଉ ସେ ଝିଅ ନାଁରେ ହିଁ ଦୂତିକେଶ୍ୱର ହେଲା। ଏଇଠି ଆମର ବହୁତ ମାନସିକରେ ବହୁତ ବହୁତ ଆପଣ ଯେଉଁଟା ଭାବିପାରିବେନି, ଅସାଧ୍ୟ ସାଧ୍ୟ ଯେଉଁ କାମଟା ହେଇପାରିବନି, ଏଠି ମାନସିକରେ ହେଉଛି। ବହୁତ ଲୋକ ଏଠିକି ସଂକ୍ରାନ୍ତି, ଅମାବାସ୍ୟା, ସଂକ୍ରାନ୍ତି, କାର୍ତ୍ତିକ ପୂର୍ଣ୍ଣିମା, ମାଘ ସପ୍ତମୀ, ଜାଗର ବହୁତ ଭିଡ଼ ହେଉଛି। ବହୁତ ଲୋକ ଦାନ ଧର୍ମ କରୁଛନ୍ତି ଏଇଠି। ଆଉ ବହୁତ ଲୋକଙ୍କର ବାବାଙ୍କର ଆଶୀର୍ବାଦରେ ସାନ୍ନିଧ୍ୟ ଲାଭ କରୁଛନ୍ତି। ବହୁତ ଭିଡ଼ ପାଉଛି ବାବାଙ୍କ ପାଖରେ। ଆପଣ ସବୁ ଭକ୍ତମାନେ ଆସନ୍ତୁ, ବାବା ଦୂତିକେଶ୍ୱରଙ୍କଠି ମାନସିକ କରିକି ଆପଣ ଯିବେ, ଦେଖିବେ ବାବାଙ୍କର କିଭଳି ସାନ୍ନିଧ୍ୟ ଆପଣ ଲାଭ କରିବେ। ଥରେ ମାତ୍ର ଆସନ୍ତୁ। ଆମର ଇଏ ହେଲା ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଜାମୁପାଟଣା ଦୂତିକେଶ୍ୱର। ଆପଣ ନୟାଗଡ଼ ମାରିଦେବେ ଦୂତିକେଶ୍ୱର, ୟୁଟ୍ୟୁବରେ ମାରିଦେଲେ ବି ଆପଣ ପୁରା ଦେଖେଇଦେବ। ଗୁଗୁଲରେ ବି ସର୍ଚ୍ଚ କଲେ ଆସିପାରିବେ। ଇଏ ଆମର ନୟାଗଡ଼ ବାରଶମ୍ଭୁ 8 ମଧ୍ୟ ଆମର ଯେଉଁ ପାତାଳ ଫୁଟି ଲିଙ୍ଗରୁ ଇଏ ଆମ ଦୂତିକେଶ୍ୱର ଅନ୍ୟତମ। ଆପଣ ବହୁତ ଭକ୍ତମାନେ ଆସନ୍ତୁ, ବାବାଙ୍କ ପାଖରେ ମାନସିକ କରିକି ଯାଆନ୍ତୁ ଆଉ ବାବାଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। ଜୟ ବାବା ଦୂତିକେଶ୍ୱର।
ତ ଫ୍ରେଣ୍ଡ, ମନ୍ଦିର ଉପରେ ଗୋଟେ ବହୁତ ବଢ଼ିଆ ଗୋଟେ ଭ୍ୟୁ ପଏଣ୍ଟ ଅଛି। ତ ସେ ଭ୍ୟୁ ପଏଣ୍ଟ ଉପରକୁ ଚାଲନ୍ତୁ ଯିବା। ବହୁତ ସୁନ୍ଦର ଏବଂ ଶାନ୍ତ ପରିବେଶ। ମନ୍ଦିର ଦର୍ଶନ କରିସାରିବେ ଆଉ ଏହାର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ନିହାତି ଭାବରେ ଆପଣଙ୍କୁ ଫୁଲ ଭାବରେ ଶାନ୍ତି ଦେବ। ଏ ଜାଗାରେ ଦେଖନ୍ତୁ କେତେ ସୁନ୍ଦର ଏବଂ ଶାନ୍ତ ପରିବେଶ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ମନ୍ଦିରର ଚତୁଃପାର୍ଶ୍ୱ ଦେଖନ୍ତୁ। ଏଠି ଆମର ଦ୍ୱିତୀୟେଶ୍ୱର ମହାଦେବ ଯେଉଁ ଅଛି ପାଟଣା, ସେ ଭାଇମାନେ ଅଛନ୍ତି। ଆଉ ଏଠି ବହୁତ ବହୁତ ହାୱା, ମାନେ ଶାନ୍ତି ହାୱା, ଥଣ୍ଡା ହାୱା ନେଉଛନ୍ତି, ତା ମଜା। ଭାଇମାନଙ୍କ ସହିତ କଥାବାର୍ତ୍ତା ହେବା ଆଉ କେମିତି କ'ଣ ମନ୍ଦିର ଦର୍ଶନ କରନ୍ତି ତା ଅନୁଭୂତି ବିଷୟରେ କହିବେ ଆଉ ଜାଗା ବିଷୟରେ ଟିକେ କହିବେ। ଆଉ
ଆମର ଏଇଟା ଦୂତିକେଶ୍ୱର, ବାବା ଦୂତିକେଶ୍ୱର ଜାମୁପାଟଣା। ଏଠି ପ୍ଲେସ୍ ଭଲ ଅଛି ବୁଲିବା ପାଇଁ, ଆଉ ଭଲ ବି ଅଛି, ଭଲ ପିକନିକ୍ ଅଛି, ଆଉ ସବୁ କିଛି ରୋଷେଇବାସ ଖାଇବା ପାଇଁ ଅରୁଆ ଡାଲମା ହୁଏ ଖାଇବା ପାଇଁ, ଆଉ ବୁଲିବା ପାଇଁ ଭଲ ପ୍ଲେସ୍ ବି ଅଛି, ଆଉ ଭଲ ବି ଲାଗେ, ହାୱା ଭଲ ହୁଏ, ଯେତେବେଳେ ଆସିଲେ ବି ଭଲ ଲାଗେ।
ଆଉ ବୋଲବମ୍ ଯାଅ କି ନାହିଁ ଭାଇ?
ହଁ ଭାଇ, ଯାଉନା।
ଆଚ୍ଛା। ଶ୍ରାବଣ ମାସରେ ବହୁତ ଗହଳି ହୁଅନ୍ତି ନାଇଁ କି?
ବହୁତ ବହୁତ।
ଆଉ କେମିତି ଭିଡ଼ ବହୁତ ହୁଏ ଏପଟେ?
ଭିଡ଼ ହୁଏ, ଆଉ ରହିବା ପାଇଁ ଜାଗା ବି ଅଛି। ବୋଲବମ୍ ଯେତେ ଲୋକ ଆସିଲେ ବି ଅସୁବିଧା ନାହିଁ। ବହୁତ ପୁରୁଣା ଜାଗା ବି। ଆପଣମାନେ ଆସନ୍ତୁ ଆଉ ବାବା ଦୂତିକେଶ୍ୱରଙ୍କୁ ଦର୍ଶନ କରନ୍ତୁ।
ଜୟ ବାବା ଦୂତିକେଶ୍ୱର।
ଜୟ ବାବା।
ତ ଫ୍ରେଣ୍ଡ, ଆପଣମାନେ ଶୁଣୁଥିଲେ ଭାଇମାନଙ୍କ ପାଖରୁ ଏହି ମନ୍ଦିରର ସ୍ଥାନ ବିଷୟରେ। ଉପର ଭାଗରୁ ଆସିଲା ପରେ ଆମେ ଦେଖିଲୁ ତଳ ଭାଗରେ ଗୋଟେ ମନ୍ଦିର ଅଛି ତା ପାର୍ଶ୍ୱରେ। ଏହା ହେଉଛି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ମନ୍ଦିର। ସେଇଠି ଆମେ ଜଗନ୍ନାଥଙ୍କୁ ଦର୍ଶନ କଲୁ। ଆଉ ତା ପାଖରେ ଯେଉଁ ଅଛି ପୁଷ୍କରଣୀ, ଏହି ମନ୍ଦିରର ସୌନ୍ଦର୍ଯ୍ୟକୁ ଆହୁରି ଦ୍ୱିଗୁଣିତ କରୁଛି। ଆପଣମାନେ ଯଦି ଓଡ଼ଗାଁ ଆସୁଛନ୍ତି ରଘୁନାଥ ଜୀଉ, ନିହାତି ଭାବରେ ଏହି ବାବା ଦ୍ୱିତୀକେଶ୍ୱରଙ୍କୁ ଆପଣ ନିହାତି ଭାବରେ ଗୋଟେ ଥର ଦର୍ଶନ କରି ଯାଆନ୍ତୁ ଏବଂ ପ୍ରଭୁଙ୍କର ଦିବ୍ୟ ଅନୁଭୂତି ନିହାତି ଭାବରେ ଆପଣମାନେ ଜାଣିପାରିବେ। ଆଉ ଏହାର ପାର୍ଶ୍ୱ ଦେବାଦେବୀ ମନ୍ଦିର ମଧ୍ୟ ବହୁତ ସୁନ୍ଦର ଭାବରେ ନିର୍ମିତ ହେଇଛି। ତ ଫ୍ରେଣ୍ଡ, ଆମକୁ ଯିବାର ସମୟ ହେଇଯାଇଛି ନିହାତି ଭାବରେ। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ବହୁତ ମାତ୍ରାରେ ସେୟାର କରିବେ। ରହୁଛି, ଜୟ ବାବା ଦୂତିକେଶ୍ୱର।
ତ ଫ୍ରେଣ୍ଡ, ଏଠୁ ଫେରିଲା ପରେ ଆମେ ବୁଲିବାକୁ ଯାଇଥିଲୁ ବୁଢ଼ାବୁଢ଼ୀ ଡ୍ୟାମ୍ ଏବଂ ପୁଅ ଝିଅ ଜଳପ୍ରପାତ। ପରବର୍ତ୍ତୀ ଭିଡ଼ିଓରେ ଦେଖିବେ।